ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି ଆମ ପ୍ରୋଗ୍ରାମ ଯୋଉଥିରେ ଆଜି ଆମେ କଥା ହେବା କନ୍ୟା ରାଶି ଉପରେ। କନ୍ୟା ରାଶି ଟିକେ ଦିଲ ଥାମ କେ बैठिए। ରାଶି ଲକ୍ଷଣ ହିଁ ଜଣାପଡୁଛି। କନ୍ୟା ମାନେ ନାରୀ ସ୍ୱଭାବ, ନାରୀ ସନ୍ତୁଷ୍ଟି, କଣ୍ଟେଣ୍ଟ, ଅଳ୍ପ ଜିନିଷରେ ସନ୍ତୁଷ୍ଟ ହେବା। ଏଇ ଲକ୍ଷଣଟି ଅନ୍ୟ ରାଶିମାନଙ୍କ ଅପେକ୍ଷା ଏଇ ରାଶିରେ ବିଶେଷ ଦେଖାଦିଏ। ଭାରି ଖୁସିବାସ ହେଉଥିବା ରାଶି, ସବୁବେଳେ ଖୁସିରେ ରହିବାକୁ ଇଚ୍ଛା କରନ୍ତି। ରାଶି ସଂଖ୍ୟାରେ ସିକ୍ସ ନମ୍ବର, ଷଷ୍ଠ ନମ୍ବର। ଏଇ ଷଷ୍ଠ ନମ୍ବର ଯୋଡ଼ି ହେଇଥିବା ହେତୁ, ମାନେ ଛଟା ନମ୍ବର ହୋଇଥିବା ହେତୁ ରୋଗ, ଋଣ, ରିପୁ ମାନେ ବ୍ୟାଡ ନେମ୍, ରୋଗ ଏବଂ ଋଣଯୁକ୍ତ ହୋଇଥାନ୍ତି। କନ୍ୟା ରାଶିର ଲୋକମାନଙ୍କର ମିଥୁନ ରାଶିର ଲୋକମାନଙ୍କ ପରି ମଧ୍ୟ ଡିସିସନ ନେବାର କ୍ୱାଲିଟି କମ ଥାଏ। ଯଦିଓ ଏମାନେ ବହୁତ ପ୍ରୋଗ୍ରେସିଭ ନେଚର ହୋଇଥାନ୍ତି, ଡ୍ରାମାଟାଇଜ କରିବାକୁ ଭଲ ପାଆନ୍ତି, କୌଣସି ଗୋଟେ ଛୋଟ କଥାକୁ ବହୁତ ବଡ ଭାବରେ ବିଶ୍ଳେଷଣ କରିପାରନ୍ତି, ତଥାପି ମଧ୍ୟ ଏମାନଙ୍କ ନମ୍ବର ଛଟା ନମ୍ବର ହୋଇଥିବା ହେତୁ, ଏକ୍ଜାକ୍ଟଲି ମିଡିଲରେ ଆସୁଥିବା ହେତୁ ୟାଙ୍କୁ ପ୍ରୋବ୍ଲେମ କଣ ହୋଇଥାଏ ନା ଡିସିସନ ମେକିଂର। ଦୁଇ ପଟ ରାସ୍ତା ୟାଙ୍କ ପାଖରେ ପଡିଥାଏ, କୋଉ ପଟେ ଯିବେ, କୋଉ ପଟେ ଯିବେନି। ସବୁବେଳେ ଜୀବନରେ ଭଗବାନ ୟାଙ୍କୁ ଗୋଟେ ଦ୍ୱନ୍ଦ୍ୱ ଦେଇଥାନ୍ତି। ଏ ଦ୍ୱନ୍ଦ୍ୱ ଏଜୁକେସନରୁ ଷ୍ଟାର୍ଟ ହୁଏ। ଯେମିତି ଗୋଟେ ପିଲା ଧରନ୍ତୁ +2ରେ ପାଠ ପଢିଲା, ସେ ସାଇନ୍ସ ପଢିବ କି କମର୍ସ ପଢିବ, ତା ଉପରେ ତାର ବହୁତ ଟେନସନ ହୋଇଯାଏ। ଆର୍ଟସ ପଢିବ କି ସାଇନ୍ସ ପଢିବ, ତା ଉପରେ କନଫ୍ୟୁଜନ ହୁଏ। ଯେତେବେଳକୁ ସେ ବଡ ହୁଏ, ଚାକିରି କରିବାକୁ ଯାଏ, ତାହେଲେ ଦୁଇଟି ଯାକରୁ ତାକୁ ନିଶ୍ଚିତ ମିଳିଥିବ। କୋଉ ଚାକିରିଟି କରିବି ତା ଉପରେ ଦ୍ୱନ୍ଦ୍ୱ ନିଏ। ଜୀବନ ସାଥୀ ବିଷୟରେ ପାଖକୁ ଆସେ, କୋଉ ଜୀବନ ସାଥୀକୁ ବାଛିବି, ଯିବି ନା ବାହା ହେବି ନା ହେବିନି, ଏଇ ଭିତରେ ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ଭିତରେ ୟାଙ୍କ ଜୀବନଟି କଟିଯାଏ। ତେଣୁକରି କନ୍ୟା ରାଶିର ଲୋକମାନେ ଜାଣିବା ଦରକାର ଯେ ଜୀବନରେ ଏଇ ଦ୍ୱନ୍ଦ୍ୱକୁ ତୁରନ୍ତ ହିଁ ସମାଧାନର ଆବଶ୍ୟକତା ଅଛି। ତା ମାନେ ରାଇଟ ଡିସିସନ ନେବାର ଆବଶ୍ୟକତା ଅଛି। ଲଗ୍ନାଧିପତି ବୁଧ ହୋଇଥାନ୍ତି ୟାଙ୍କର। ଯଦି ଏ ବୁଧ ଉପରେ ଖରାପ ପ୍ରଭାବ ପଡେ, ଏ ବୁଧ ଯଦି କୌଣସି ବି ସମୟରେ ନାଟକୀୟ ପରିସ୍ଥିତି ସୃଷ୍ଟି କରେ, ଯଦି ଏକ ମଙ୍ଗଳ ସହିତ, ଯଦି ଏ ବୁଧ ରାହୁଙ୍କ ସହିତ, ଶନିଙ୍କ ସହିତ ଯୁକ୍ତ ହୁଏ, ତାହେଲେ ୟାଙ୍କ ଜୀବନରେ ଏକ ନାଟକ ସୃଷ୍ଟି ହୁଏ, ମାନେ ଏକ ଡ୍ରାମା, ଯୋଉ ଡ୍ରାମାରୁ ଇଏ ବାହାରିବା ବହୁତ ବେଶୀ କଷ୍ଟକାରୀ ହେଇଯାଏ। ଏ ବିଶ୍ଳେଷଣ ଗୁଡ଼ିକ ଆପଣଙ୍କ ପିଲାମାନଙ୍କ ଜାତକ ପାଇଁ ଭାରି ଆବଶ୍ୟକ। ଅନେକ ସମୟରେ ଏମାନେ ଭୁଲ ଡିସିସନ ନିଅନ୍ତି ଲଭ୍ ମ୍ୟାରେଜରେ। ମ୍ୟାକ୍ସିମମ୍ ଲୋକମାନେ ଲଭ୍ ମ୍ୟାରେଜ କରନ୍ତି ଏବଂ ଏହି ଡିସିସନରେ ମଧ୍ୟ ପଶ୍ଚାତାପ କରନ୍ତି। ଜୀବନ ସାଥୀକୁ ଛାଡ଼ିବେ ବା ଛାଡ଼ିବେ ନାହିଁ, ତା ଉପରେ ଦ୍ୱନ୍ଦ୍ୱ ହୋଇ ଭଲ ପାଇଯିବା ଏବଂ ବାହା ହେବା, ବାହା ହେଲା ପରେ ନିଜକୁ ଘୃଣା କରିବା, ଏଇଗୁଡ଼ିକ ମଧ୍ୟ ଦେଖାଦିଏ। ଅନେକ ସମୟରେ ନିଜକୁ ଘୃଣା ଭାବରେ ଦେଖିବା ମଧ୍ୟ ଏହି ରାଶିର ଲକ୍ଷଣ ହୋଇଥାଏ। କିନ୍ତୁ ଏ ରାଶିର ବୁଧ ଯଦି ଉଚ୍ଚ ଭାବରେ ଥାନ୍ତି, ଭଲ ଭାବରେ ଥାନ୍ତି, ତାହେଲେ ଏ ବୁଧ ୟାଙ୍କୁ ଏକ ସୁନ୍ଦର ଡ୍ରାମାଟିଷ୍ଟ, ଭଲ ଅଫିସର ଏବଂ ଗଭର୍ଣ୍ଣମେଣ୍ଟ ଚାକିରି କରିବାରେ ବହୁତ ସକ୍ଷମ ହୋଇଥାନ୍ତି। ଯଦି ଏମାନେ ବ୍ୟବସାୟ କରନ୍ତି, ତାହେଲେ କନସଲ୍ଟିଂ ବିଜନେସ କରନ୍ତି, IT infrastructure କ୍ଷେତ୍ରରେ ଭଲ କାମ କରନ୍ତି। ମ୍ୟାକ୍ସିମମ୍ ସଫ୍ଟୱେର ଇଞ୍ଜିନିୟର୍ସ ହେଇଥାନ୍ତି କନ୍ୟା ରାଶିରେ। ଧୀରେ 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 ସ୍ୱଭାବକୁ ବଢାନ୍ତି ଏବଂ ଆଗକୁ ବଢି କାମ କରନ୍ତି। ସେୟାର ଟ୍ରେଡିଂରେ ବଡ ଦକ୍ଷତା ଥାଏ ଏମାନଙ୍କର, ତେଣୁକରି ଭଲ ସେୟାର ଟ୍ରେଡିଂ କରନ୍ତି ଏବଂ ବହୁତ ବେଶୀ ଲାଭ ମଧ୍ୟ ପାଆନ୍ତି। ଭଲ ଘର କରିବା, ଭଲ ଡ୍ରେସ ପିନ୍ଧିବା, ଭଲ ନିଜକୁ ସଜେଇ ହେବା, ପରଫ୍ୟୁମ, ଡିଓଡ୍ରେଣ୍ଟ ସବୁବେଳେ କିଣିକି ରଖିବା, ଏଗୁଡ଼ିକ ତାଙ୍କର ଆଚାର ଏବଂ ବ୍ୟବହାରରେ ଦେଖାଦିଏ। ଲୋକମାନଙ୍କ ସହିତ ଭଲ ସମ୍ପର୍କ ଯୋଡ଼ି ହେବା, ଭଲ କଥାବାର୍ତ୍ତା କରିହେବା, ଏଗୁଡ଼ିକ ଦେଖାଦିଏ। ଅନେକ ଫିଲ୍ମ ଷ୍ଟାର୍ସ ମାନଙ୍କ ଜାତକରେ ଏହି ଲକ୍ଷଣ ଦେଖାଦେଇଛି, ଯୋଉଥିପାଇଁ ମିଡିଆ ଏବଂ କମ୍ୟୁନିକେସନ ଦୁନିଆରେ ମଧ୍ୟ ଏମାନେ ବହୁତ ବେଶୀ ଷ୍ଟ୍ରଙ୍ଗ ୟାଙ୍କର ପାଦ ଥାପିଥାନ୍ତି। ଏଇ ରାଶିରେ ମଧ୍ୟ ଲୋକମାନେ ସ୍ପୋର୍ଟସ ଷ୍ଟାର ହୁଅନ୍ତି। ବୁଧ ଯେହେତୁ ୟାଙ୍କ ଲଗ୍ନାଧିପତି ଥାନ୍ତି, ତେଣୁକରି ଏମାନେ ଜଷ୍ଟିସ ବା ଚିଫ ଜଷ୍ଟିସ ପର୍ଯ୍ୟନ୍ତ ଅଳଙ୍କୃତ କରନ୍ତି। ଭାରତର ରାଷ୍ଟ୍ରପତି ହେବା, ପ୍ରଧାନମନ୍ତ୍ରୀ ହେବା ମଧ୍ୟ ୟାଙ୍କ ଜାତକରେ ଦେଖାଦେଇଛି। ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଏବଂ ଭାରତ ରତ୍ନ ପରିକା ଏ ପ୍ରକାର ଆୱାର୍ଡ ମଧ୍ୟ ଏଇ ଜାତକରେ ଦେଖାଦିଏ। ଏ ରାଶି ଏକ ସାଧାରଣ ରାଶି ନୁହେଁ, କାରଣ ଏ ରାଶିର ଲକ୍ଷଣ ହେଉଛି ରିସର୍ଚ୍ଚ କରିବା, କାର୍ଯ୍ୟ କରିବା ଲୋକମାନଙ୍କ ପାଇଁ। ମ୍ୟାକ୍ସିମମ୍ ଲୋକ ଏନଜିଓରେ ବିଶେଷ ଫଳପ୍ରଦ ହୋଇଥାନ୍ତି। ସୋସିଆଲ ମିଡିଆ, ସୋସିଆଲ ୱାର୍କରେ ଏମାନଙ୍କ ନିୟୋଜିତ ହେଇଥାନ୍ତି। ପ୍ରତ୍ୟେକ ସମୟରେ କଥାବାର୍ତ୍ତା ଭଲ ଭାବରେ କହିବା, ଲୋକ ସମ୍ପର୍କକୁ ଯୋଡ଼ି ହେବା, ପେପର୍ସରେ ନିଜର ନାଁକୁ ଲିପିବଦ୍ଧ କରିବା, ବଡ଼ ବଡ଼ କାର୍ଯ୍ୟକୁ ଏମାନେ ହାତାନ୍ତି ଏବଂ ଏମାନେ ଉଚ୍ଚ ପଦପଦବୀ ପ୍ରାପ୍ତ କରନ୍ତି। ତେଣୁକରି ଯଦି ଆପଣଙ୍କ ପିଲାମାନଙ୍କ ଜାତକରେ କନ୍ୟା ରାଶି ଅଛି ଏବଂ ତାର ଜାତକ ବିଶ୍ଳେଷଣର ଆବଶ୍ୟକତା ଅଛି, ତାହେଲେ ଆମ ଟ୍ୟୁଟୋରିଆଲ ଦେଖୁଥାନ୍ତୁ। ଏ ବିଶ୍ଳେଷଣକୁ ଆମେ ଆଗକୁ ବଢେଇବା। ଘର ଭିତରେ ଲକ୍ଷ୍ୟ ରହିଛି ଜଣେ ଜଣେ ଜ୍ୟୋତିଷଙ୍କୁ ତିଆରି କରିବା। ଏ ସମ୍ପୂର୍ଣ୍ଣ ଭିଡିଓସ୍, ଏ ସମ୍ପୂର୍ଣ୍ଣ ଟ୍ୟୁଟୋରିଆଲ୍ସ ଆଗକୁ ଆପଣଙ୍କୁ ଜ୍ୟୋତିଷର ସାର, ମର୍ମ ଏବଂ ତଥ୍ୟକୁ ସୁନ୍ଦର ଭାବରେ ବୁଝେଇବା ପାଇଁ ଏକ ପ୍ରୟାସ ଆମମାନଙ୍କର। ନମସ୍କାର।